ଭଲ ଅମଳ ଆଶାରେ ଧାନ ଚାଷ କରିଥିଲା ଚାଷୀ, କିନ୍ତୁ ଧାନ ବଦଳରେ ବିଲରେ ଉଠିଲା ବାଳୁଙ୍ଗା ଆଉ ଧାନ ଅଗାଡ଼ି ହେଇଗଲା। ଠକିଦେଲା ସୋସାଇଟିରୁ କିଣିଥିବା ବିହନ। ଋଣ କରି ଧାନ କିଣିଥିବା ଚାଷୀ ଏବେ ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି।
ଲଘୁଚାପ ଲଗାଣ ବର୍ଷାରେ ବୁଡ଼ି ଯାଇଥିଲା ଶହ ଶହ ହେକ୍ଟର ଚାଷ ଜମି, ଉଜୁଡ଼ି ଯାଇଥିଲା ଧାନ ଫସଲ। ପ୍ରାଥମିକ ପର୍ଯ୍ୟାୟରୁ ଧାନ ଫସଲ ନଷ୍ଟ ହେବା ପରେ ପୁଣି ଥରେ ଅଣ୍ଟା ସଳଖିଥିଲେ ଚାଷୀ। ବିଭିନ୍ନ ସରକାରୀ ସମବାୟ ସମିତିରୁ 1077 କିସମର ବିହନ ଆଣି ଚାଷ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ନିକିରେଇ ପଞ୍ଚାୟତର ଚାଷୀ। ଭଲ ଅମଳ ଆଶା ରଖିଥିଲେ, ଜମିରେ ଭଲ ଗଛ ବି ହେଲା, ହେଲେ ଫଳ ନାହିଁ। ଧାନ ଅମଳ କରିବା ସମୟରେ କେଣ୍ଡାରେ ଧାନ ନଥିବା ବେଳେ ଗଛ ନାଲି ପଡ଼ି ମରିଯାଇଥିବା ଦେଖି ଚିନ୍ତାରେ ଚାଷୀ।
ଅଦିନିଆ ବର୍ଷା ହେଇକି ପୁରା ବୁଡ଼େଇ ଦେଇକି ସବୁ ନଷ୍ଟ କରିଦେଲା। ତାପରେ ମୂଲପାତି ନାଗି ପୁଣି ଟଙ୍କା ଯୋଗାଡ଼ କରି ପୁଣି କଲୁ। କଲା ପରେ ଏଇ ରକମ ଘଟଣା ହେଇକି ଧାନ ବହୁତ ଭଲ ବଜାରରେ ବୁଦା ହେଲା, ଭଲ ଦେଖାଗଲା। ତାପରେ ଥୋର ବାହାରିଲା ବେଳକୁ ଥୋର ବାହାରିନି, ତାର ଅଗ ଶୁଖିକି ମୂଳ ବି ଶୁଖିଗଲାଣି।
ସାର୍, ଜମି 4 ଏକର 5 ଏକର ଜମି ଚାଷ କରିଥିଲି। 77 ବିହନ ଆଣିଥିଲି ସୋସାଇଟିରୁ। ସୋସାଇଟିରୁ ଆଣିକି ବିହନ ତଳା ପକେଇଲି, ତଳା ପକେଇକି ରୋଇଲୁ। ରୋଇବା ଭିତରେ ଯାହା ଯେତେ ପଇସା ଯାହା ଖର୍ଚ୍ଚ ହେଇଛି, କିନ୍ତୁ 77 ଧାନ ବୁଦା ହେଲା ଭଲ, ଧାନ ଗଛ ବଢ଼ିଲା ଭଲ, କିନ୍ତୁ ଏବେ ଥୋର ବେଳକୁ ତାର ନାଲା ହେଇକି ସବୁ ମରିଗଲାଣି। କିନ୍ତୁ ସାର୍, 5-7 ଜଣ ପରିବାର କ'ଣ କେମିତି ଖାଇବୁ?
ଧାନ ବିଲକୁ ଯୁଆଡ଼େ ଚାହିଁବେ ସିଆଡ଼େ ଖାଲି ବାଳୁଙ୍ଗା ହିଁ ବାଳୁଙ୍ଗା। କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ପଞ୍ଚାୟତ ବନମାଳୀପୁର ଗାଁର ଚାଷୀଙ୍କ ସ୍ୱପ୍ନ ଛଡ଼େଇ ନେଇଛି ନକଲି ବିହନ। ଭଲ ଅମଳ ଆଶାରେ ସମବାୟ ସମିତିରୁ ବିହନ ଆଣି ଚାଷ କରିଥିଲେ ଚାଷୀ, ହେଲେ ଚାଷୀଙ୍କୁ ଧୋକା ଦେଲା ସୋସାଇଟି ବିହନ। ଜମିରେ ଧାନ ବଦଳରେ ବାଳୁଙ୍ଗା ଉଠିଥିବା ଦେଖି ହତାଶ ହୋଇପଡ଼ିଛନ୍ତି ଶହ ଶହ ଚାଷୀ।
ଏ ବିହନ ଆମକୁ ଠକି ଦେଇଛନ୍ତି, କିନ୍ତୁ ବିହନ ଯେଉଁ ଧାନ ନ ଫଳି ବାଳୁଙ୍ଗା ସବୁ, କେମିତି ପିଲା ଛୁଆଙ୍କୁ ବଞ୍ଚେଇବୁ? ଧାନ ଗୋଟେ ତ ପାଇବୁନି। କେନାଲ ପାଣି ଅଭାବ, ସାରର ଅଭାବ, ଆଉ ଯେଉଁ ବିହନ ବି ଆମକୁ ଦେଇଥିଲେ ସରକାର, ତା ମୂଲ୍ୟ କିନ୍ତୁ 7 ଗୁଣ ଅଧିକା ନେଇଛନ୍ତି, କିନ୍ତୁ ତାର ଗୁଣ ଆମେ ପାଇବୁ ନାହିଁ। କିନ୍ତୁ
10 କିଲୋ ପକେଟକୁ ହେଉଛି 850 ଟଙ୍କା। 850 ଟଙ୍କା ଜାଗାରେ ତ ଏଇଭଳିଆ ଧାନ ଫଳିଛି। ଆଉ
କେଉଁ ଧାନ ଆପଣ ଭାବିକିରି ଆଣିଥିଲେ?
ମୁଁ ଆଣିଥିଲି କନକ ପ୍ଲସ୍।
କନକ ପ୍ଲସ୍ ଆଣିଥିଲେ। କେତେ ଫଳିବ ବୋଲି ସେମାନେ କହିଥିଲେ?
ସେ ବହୁତ କହିଲେ, ମାନେ ଗୁଣ୍ଠକୁ 1.5 କୁଇଣ୍ଟାଲ ଲେଖା ଫଳିବ। ତେଣୁ 1.5 କୁଇଣ୍ଟାଲ ବଦଳରେ ତ ବର୍ତ୍ତମାନ ବାଳୁଙ୍ଗା ଫଳୁଛି। ଆଉ
ସରକାରୀ ବିହନ ଆଣି ଚାଷୀ ଭଲ ଅମଳ ଆଶା ରଖିଥିବା ବେଳେ ସବୁ ଧୂଳିସାତ ହୋଇଯାଇଛି। କ୍ଷେତରେ ଲହଡ଼ି ଭାଙ୍ଗୁଛି ଧାନ ଗଛ, ହେଲେ ଫଳ ଆସୁନି। ତେବେ ଏଭଳି ସ୍ଥିତିରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ଯୋଗାଇ ଦେବା ସହ ସମବାୟ ସମିତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଚାଷୀ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।